ପ୍ରଶାସନ ଇ ଉପରେ ଧ୍ୟାନ ଦେବାର କଥା। ପ୍ରଶାସନକୁ ଜଣେଇ ଦେବାର ଲାଗି ଚାହୁଁଛେ ଯେ ଇ ରୋଡ ରାସ୍ତାର ଉପରେ ଟିକେ ନଜର ଦଉନ୍। ଇ ରାସ୍ତା ନୂଆ ରାସ୍ତା, 6 ମାସ ନାଇଁ ହେବାର ରାସ୍ତା ଛିଡ଼ି ଗଲାନ, ଏଥିଲାଗି ଦାୟୀ କିଏ? ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରେ ମୋର ଅଧିକାର। ବର୍ତ୍ତମାନ ଆମେ ଅଛୁ କୁଲ୍ଲୁପାଲି ବ୍ରିଜ। ଆର୍ ଏଇ ବ୍ରିଜକେ ଦେଖିପାରୁଥିବେ, ଏଇ ବ୍ରିଜରେ ଯେ ନୂଆ କାମ, ଆଉ ଏଇ ନୂଆ କାମରେ ଯେତେବେଳେ ରୋଡ ବନିଛେ, ରୋଡଟା ଛିଡ଼ି ଗଲାନ ଲଗାଣ ବର୍ଷା ଲାଗି, ଆଉ ଯିବାର ଆବାରରେ ଅସୁବିଧା ହଉଛେ। ଆଉ ମୋର ସବୁ ଭାଇ ବନ୍ଧୁ ମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ ଯେ ଆଗାମୀ ଯେନ୍ ଭିଡ଼ିଓ ବି ମୁଁ ଅପଲୋଡ଼ କରମି, ସେ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କ ପାଖେ ନୋଟିଫିକେସନ୍ ଯିବା। ଆଉ ସେଥିର୍ଲାଗି ଯେନ୍ ଭାଇମାନେ ସମସ୍ତେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଲାଇକ୍ କରବ, ଆର୍ ଅଲ୍ ଘଣ୍ଟି ବେଲ୍ ଟିକେ ମାରବାଟା ଭୁଲବ ନାଇଁ। ଏନ୍ତା ଲେଟେଷ୍ଟ ଭିଡ଼ିଓ ମାନେ ସବୁବେଲେ ଆପଣମାନଙ୍କୁ ମୁଇଁ ଦେମି। ଆଉ ଅସୁବିଧା ହେବାର ଆଗରୁ ମୋର ଅଧିକାର ନ୍ୟୁଜ୍ ଚ୍ୟାନେଲ୍ରେ ଆପଣମାନେ ସମସ୍ତେ ଦେଖିପାରବେ। ବର୍ତ୍ତମାନ ଯିମା ଇ ଯେନ୍ କୁଲ୍ଲୁପାଲିର ଇ ଯେନ୍ ଡ୍ୟାମ୍ଟା ଅଛେ, ଏଇ ଡ୍ୟାମ୍ ସାମ୍ନାରେ ଏଇଟା ବ୍ରିଜ୍ ବନିଛେ, ଆଉ ଏଇ ବ୍ରିଜ୍ରେ କେନ୍ତା ନିମ୍ନମାନର କାମ ହେଇଛେ, ରାସ୍ତା ବର୍ଷା ଲାଗି ଛିଡ଼ି ଗଲାନ। ଆପଣମାନେ ଦେଖୁଛନ୍ କୁଲ୍ଲୁପାଲିରୁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା 2 ନମ୍ବର ବ୍ଲକ ପୁଇନ୍ତଲା, ପୁଇନ୍ତଲା ବ୍ଲକର ମରମଣ୍ଡା ଗାଁ ଆର୍ ମରମଣ୍ଡା ଜିପିର 8 ନମ୍ବର, 9 ନମ୍ବର ୱାର୍ଡ଼କେ ଯିବାର୍ ଲାଗି କୁଲ୍ଲୁପାଲି ଗାଁ ଅଛେ। ଆଉ ସେ ଗାଁକେ ଗଲା ବେଲେ ମଝିରେ ବ୍ରିଜ୍ ଅଛେ, ଆଉ ସେ ବ୍ରିଜ୍ରେ ନିମ୍ନମାନର କାମ ହେଇଛେ, ଯେନ୍ଥି ଲାଗି ବ୍ରିଜ୍ର ରାସ୍ତା ଛିଡ଼ି ଯାଇଛେ। ଯିବାର ଆବାର୍ ଲାଗି ଗଲା ଲୋକ ଲାଗି ବହୁତ ଅସୁବିଧା ହଉଛେ, ରାସ୍ତାଟା ପୁରା ଦବି ଗଲାନ। ଆଉ ତାର ଆଗରୁ, ବ୍ରିଜ୍ର ଆଗରୁ ମରମଣ୍ଡାରୁ ଯେତେବେଳେ ଆମର କୁଲ୍ଲୁପାଲିକି ଗାଁ ଆସିଲା ବେଲେ ଅଧା ପିଚୁ ହେଇଛେ, ଅଧା କାମ ନାଇଁ ହେବା। ଯେତେବେଳେ ଏଇ ବ୍ରିଜ୍ର କାମ ହଉଥିଲା, ସେତେବେଳେ ବଡ଼ ବଡ଼ ଗାଡ଼ି ମାନେ ଅସା ଯିଆ କରୁଥିଲା, ଯେନ୍ଥି ଲାଗି ସେ ରାସ୍ତାରେ ବହୁତ ବଡ଼ ବଡ଼ ଖାଲ ହେଇଯାଇଛେ। ଆଉ ସେ ଖାଲ ରିପେୟାରିଂ ନାଇଁ କରାଯାଇ, କିଛି ନାଇଁ କରାଯାଇ, ଆର୍ ଅଧା ଦୂର ପିଚୁ ହେଇଛେ। ତ ଚାଲୁନ୍ ଆଜି ଆମେ ଆପଣମାନଙ୍କୁ ସମସ୍ତେ ଦେଖାମା, ଇ ଯେନ୍ ଡ୍ୟାମ୍ ଅଛେ କୁଲ୍ଲୁପାଲି ଡ୍ୟାମ୍, ଇ ଡ୍ୟାମ୍ର ସାମ୍ନାରେ ବ୍ରିଜ୍ ବନିଛେ, ଆମେ ସେଇ ବ୍ରିଜ୍ ସାମ୍ନାରେ ଏକା ଅଛେ। ଆଉ ଇ ବ୍ରିଜ୍ ସାମ୍ନାରେ କେନ୍ତା ନିମ୍ନମାନର କାମ ହେଇଛେ, ଯେନ୍ତିକି ଯେନ୍ ଛୁଆମାନେ ପଢ଼ା ଲିଖା କରି ଯାଉଛନ୍, ଅସା ଯିଆ କରୁଛନ୍, ଇ ରାସ୍ତାରେ ବହୁତ ଖରାପ କାମ ହେଇଛେ, ଯେନ୍ଥି ଲାଗି ବ୍ରିଜ୍ ଦବି ଯାଇଛେ। ତ ଏଇ ବ୍ରିଜ୍କେ 6 ମାସ ନାଇଁ ହେବାର୍ ତାହେଲେ କି 3 ମାସ ବି ନାଇଁ ହେବାର୍ ତାହେଲେ କାଉଣ୍ଟିଂ କର୍ମା ବୋଲେ ମ୍ୟାକ୍ସିମମ୍ 45 ଦିନ ଖଣ୍ଡେ ହେବା। ତ ଇଟା ଦେଖି, ଇଟା ଷ୍ଟାର୍ଟିଂ ଆଏ, ଆର୍ ଇ ଷ୍ଟାର୍ଟିଂରେ ଦେଖୁନ୍, ମୁଇଁ ଯେନ୍ ଜାଗାରେ ପିଲର ଅଛେ, ପିଲରରେ ପୁରା ପିଚୁ ରାସ୍ତା ଦବି ଗଲାନ। ତ ଇ ଜାଗାରେ ଏତେ ଦବି ଯାଇଛେ, ଯଦି ଇ ଜାଗାରେ ବି ଇଟା ହାଇଟ୍ ଅଛେ, ଆର୍ ବର୍ତ୍ତମାନ ସେ ଜାଗାରେ ଇଟା ବି ଖାଲ ଅଛେ। ଆଉ ଦେଖମା ଇହାଦେ ଦେଖୁନ୍, ଯେନ୍ ଜାଗାରେ ଅଛୁ ଆମେ, ମେନ୍ ଜାଗା, ଇ ଜାଗାକେ ଦେଖି ପାରୁଥିବେ, ଇ ଜାଗାକେ ଦେଖୁନ୍, ଇଟା ବି ରୋଡର ଡିଭାଇଡ, ଆଉ ଇ ଡିଭାଇଡର ପୁରା ଲାଷ୍ଟ ତକ୍ ଦେଖି ପାରୁଥିବେ, ପୁରା ରାସ୍ତାଟା କେନ୍ତା ହିସାବେ ଛିଡ଼ି ଗଲାନ। ଇଟା ତ ଇ ଫାଲକେ ବି ଦେଖି ପାରୁଥିବେ, ଇଟା ବି ଛିଡ଼ି ଗଲାନ। ଆଉ ଇ ଜାଗାକେ ଦେଖେଇ ଦେବା ଲାଗି ମୁଇଁ ଚାହୁଁଛେ, ଆସୁନ୍, କେନ୍ତା ହିସାବେ କାମ ହେଇଥିବା ଆପଣମାନେ ବିଚାର କରୁନ୍। ଏଇ ଯେନ୍ ପଥର ଯେନ୍ ଲଗାଯାଇଛେ ସାଇଡରେ, ଦେଖୁନ୍, ସବୁ ମାଏଟ୍ ଛୁଇ ଯେନ୍ଟା ଛୁଇ ଦିଆଯାଇଥିଲା, ସେ ସବୁ ଛୁଇକେ ପାଣି ଉହୁଲେ ନେଇଗଲାନ। ବର୍ତ୍ତମାନ ବହୁତ ବର୍ଷା ଅଛେ, ତାଲ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବି ବହୁତ ବର୍ଷା ଅଛେ। ଆଉ ଯଦି ଏନ୍ତା ହିସାବେ ଯଦି କାମ ମାନେ ଯଦି ହେବା, ତ କେତେବେଲେ ମଜବୁତ ହେବା? ମୁଇଁ ପ୍ରଶାସନକେ ନିବେଦନ କରୁଛେ ଯେ ଯେତେବେଲେ କୌଣସି କାମ କରାଯାଉଛେ, ସେଇ କାମକେ ସେଇ ସରକାରୀ କର୍ମଚାରୀ ଅଫିସର ବାଲେ କାଁଥିଲାଗି ଚେକ୍ ନାଇଁ କରାଯିବା? ଯେତେବେଲେ ଗୋଟେ ଠିକାଦାର କାମ କରବାକେ ଦିଆଯାଉଛେ, ସେ ଠିକାଦାର କାମ କରୁଛେ, କାମ କଲା ବେଲେ ସେ କାମ କେନ୍ତା ଅଛେ କେନ୍ତା ନାଇଁ, କାଁ କଲେ ଚେକ୍ ନାଇଁ କରବା। ଆଉ ଗୋଟେ କଥା କହିଦେବା ଲାଗି ଚାହୁଁଛେ, ଯଦି ସବୁ ରାସ୍ତାକେ ଯାଉନ୍, ସବୁ ରାସ୍ତାକେ ଯାଉନ୍, ଯେନ୍ ରାସ୍ତାକେ ଯିବେ କୌଣସି ରାସ୍ତା ଭଲ୍ ନାଇଁନ। ବଲାଙ୍ଗୀର ଜିଲ୍ଲାର ଯେନ୍ ରାସ୍ତାକେ ଯିବେ, ସାଇଡ୍ ଗାଁ ମାନକୁ ଯିବେ, କୌଣସି ରାସ୍ତା ଠିକ୍ ନାଇଁନ। ଆଜି କାଁ ଥିଲା ରାସ୍ତା ମାନେ ଏତେ ଖରାପ ହଉଛେ? ଆଜି ଦେଖୁନ୍, ଇ ରାସ୍ତାରେ ଛୁଆମାନେ ପାଠ ସାଠ ପଢି ଯାଉଛନ୍, ରାସ୍ତା ଯଦି ଦବି ଯିବା, ଯଦି ଛିଡ଼ି ଯିବା, ବର୍ତ୍ତମାନ ଏତ୍କି ବଡ଼ ଅସୁବିଧା ହେଇଛେ, ଏଇ ଜାଗାରେ ଅଛେ ଯେ ଯିବାର ଆବାର ଲୋକ ଲାଗି ଗଲା ଆବାର ଲୋକ ଏଇ ରାସ୍ତାକେ ଦେଖିକି ଲୋକ ଡରି ଯାଉଛନ୍। ଦେଖିପାରୁଥିବେ, ଦେଖେଇଦେବେ, ଆପଣମାନଙ୍କୁ ଦେଖେଇଦେବେ। ଦେଖୁନ୍, ସେଇ ରାସ୍ତା ଠାରୁ ଇ ଫାଲଟା ପୁରା ଛିଡ଼ି ଗଲାନ। ହେଲେ ଇ ରାସ୍ତାର ରୋଡ ବନଲା ପରେ, ଏତ୍କି ବଡ଼ ଲଗାଣ ବର୍ଷାରେ ବର୍ଷିଲା ପରେ ଇ ରାସ୍ତାର କାମ କେନ୍ତା ହେଇଥିବା ଦେଖୁନ୍। ଇ ରାସ୍ତା ଇ ଜାଗାରେ ଖାଲି ପଥର ମାନେ ଦିଆ ହେଇଛେ, ତାର ଇ କୌଣସି ସିମେଣ୍ଟ ନାଇଁ ଲଗାବାର। ଇଟା ସବୁ ପୁଲା ପୁଲା ହେଇକରି ଅଛେ, କାମ ଅଧାରେ ବନ୍ଦ ହେଇଗଲା। ଆଉ ଇ କାମର ଲାଗି ବୋଲି ଆଜକା ରାସ୍ତା ଛିଡ଼ିଗଲା। ଇ ଯଦି ମଜବୁତ କରାହେଇଯାଇତା ଇ ଜାଗାକେ, ତାହେଲେ ହେ ଜାଗା ନାଇଁ ଛିଡ଼ିଥିତା। ଆର୍ ଇ ରାସ୍ତାରେ ଦେଖୁନ୍, ଆହୁରି ବହୁତ ଅସୁବିଧା ଅଛେ, ଆହୁରି ଅସୁବିଧା ଅଛେ। ଆପଣ ମୋର ସ୍କ୍ରିନରେ ଦେଖିପାରୁଥିବେ, ଯେନ୍ଟା କି ରାସ୍ତାରେ ଆସଲା ବେଲେ କେନ୍ତା ରୋଡ ରାସ୍ତା ମାନେ ଖରାପ ହେଇଯାଇଛେ। ଆଉ ଇ ରାସ୍ତା ଦେଖିପାରୁଥିବେ, ଇ ଚାହୁଁଛେ ପ୍ରଶାସନ ଇ ଉପରେ ଧ୍ୟାନ ଦେବାର କଥା। ପ୍ରଶାସନକୁ ଜଣେଇ ଦେବାର ଲାଗି ଚାହୁଁଛେ ଯେ ଇ ରୋଡ ରାସ୍ତାର ଉପରେ ଟିକେ ନଜର ଦଉନ୍। ଇ ରାସ୍ତା ନୂଆ ରାସ୍ତା, 6 ମାସ ନାଇଁ ହେବାର ରାସ୍ତା ଛିଡ଼ି ଗଲାନ, ଏଥିଲାଗି ଦାୟୀ କିଏ? ସାଗରରେ। ଆଉ ଇ ସାଗର ଗୋଟେ ବହୁତ ବଡ଼ ସାଗରଟେ ଅଛେ, ଯେନ୍ଟା କି ଆପଣମାନେ ଦେଖିଥିବେ, ବହୁତ ଦୁରିଆ ଦୁରିଆ ଲୋକ ହୀରାକୁଦକେ ଯାଉଛନ୍ କି ବହୁତ ଆଉ ଦୁରିଆ ଦୁରିଆ ପର୍ଯ୍ୟଟନ ସ୍ଥଳୀ ମାନେ ଅଛେ, ଯେନ୍ଟା କି ଡଙ୍ଗା ମାନେ ପଡୁଛେ, ବହୁତ ପ୍ରକାର ସିଷ୍ଟମ ଅଛେ। ଆଉ ସେଇ ସିଷ୍ଟମକେ ଲୋକମାନେ ଦେଖି ଯିବା ଲାଗି, ଉପଭୋଗ କରବାର ଲାଗି ଲୋକ ଭୀମଡୁଙ୍ଗରି ବି ଯାଉଛନ୍। ସେନ୍ତା ସବୁ ଯେନ୍ତା ପର୍ଯ୍ୟଟନ ସ୍ଥଳୀ ଅଛେ, ସେଇ ପର୍ଯ୍ୟଟନ ସ୍ଥଳୀରେ ଦେଖୁନ୍, ଏଇଟା ଗୋଟେ ଅଛେ ଆମର କୁର୍ପା ସାଗର, ଯେନ୍ଟା ମରମଣ୍ଡା ଗାଁରେ ଯାଏସି। ଆଉ ଏଇ କେତେ ଏକର, 200, 400, 500 ଏକର ଜମିରେ ଏଇଟା ସାଗର ବନିଛେ। ଆଉ ଏଇ ଜାଗା ହଉଛେ ଡ୍ୟାମ୍।
ତ ପ୍ରଶାସନକେ ମୁଇଁ ନିବେଦନ କରୁଛେ ଯେ ଇ ଉପରେ ଗୋଟେ ପାର୍କ ବନାଯାଉ, ଏଇ ଜାଗାରେ ଡଙ୍ଗା ମାନେ ଲଗାଯାଉ। ଯେହେତୁ ଯେତେବେଳେ ବି ଦେଖିବେ ଆପଣ ଏଇଟା ସେତେବେଳେ ଭାବିଦେବେ ଯେ ଏଇଟା ବଲାଙ୍ଗୀର ଜିଲ୍ଲାର ସୁକତେଲ ଡ୍ୟାମ୍ ପାର୍ଟ 2। ତ ଏଇଟା ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଅଛି, ଏଇ ଜାଗା ବି ବହୁତ ସୁନ୍ଦର ଅଛି, ଯେନ୍ଟା କି ଆପଣ ଷ୍ଟେପ୍ ମାନେ ବି ଅଛି, ଏଇ ଜାଗାରେ ଲଟା ମାନେ ବି ଗଦା ହେବା। ଯେତେବେଳେ ଏଇ କାମ ହେଇଥିଲା ଇହାଦେ ସବୁ ପାନ୍ ବର୍ଷା ଲାଗି ସବୁ ମାଟି ମାନେ ଉହୁଲି ଗଲାନ। ତ ଏଇ ଡ୍ୟାମ୍ ଉପରେ ଟିକେ ପ୍ରଶାସନ ଟିକେ ନଜର ଦଉନ ଆଉ ଏଇ ଡ୍ୟାମ୍ କେ ଟିକେ ମରାମତି ଟିକେ ଜଲ୍ଦି କରିଦଉନ୍, କେତେବେଳେ ବି ଉହୁଲି ଯିବା। ଆପଣମାନେ ଦେଖିଥିବେ ଯେନ୍ତା ଲଗାଣ ବର୍ଷାରେ କେରଳ ବି ଉହୁଲି ଯାଉଛେ, ଇଟା କାମ ମାଟିର ମାଟ କାମ ଛାଡ଼ି ଦେଇକରି ପଲେଇ ଗଲେ। ତ ଏଇ ଜାଗାରେ ଆଉ ଥରେ ନୂଆଟି କାମ କରାଯାଏ ଗଲେ ଏଇ ଜାଗା ଆହୁରି ଭଲ ଲାଗ୍ବା। ଏଇଟା ବହୁତ ସୌନ୍ଦର୍ଯ୍ୟକରଣ ଜାଗାଟେ ଆଉ ଏଇ ଜାଗା ବହୁତ ସୁନ୍ଦର ଦିଶୁଛି। ଆର୍ ଆପଣମାନଙ୍କୁ ମୁଁ ନିବେଦନ କରୁଛେ ଯେ ଏଇ କୃପା ସାଗର ଉପରେ ଟିକେ ନଜର ଦଉନ୍।